ମହଙ୍ଗା ପଡ଼ିଲା ନାଗ ସହ ନାଗିନ ଡାନ୍ସ। ମୟୂରଭଞ୍ଜର କରଞ୍ଜିଆ ସହରରେ ବାହାଘର ଶୋଭାଯାତ୍ରାରେ ନାଗକୁ ଧରି ନାଚିଲେ ବରଯାତ୍ରୀଙ୍କ ଗହଣରେ ସାପୁଆ କେଳା। ସର୍ବସାଧାରଣରେ ବିଷାକ୍ତ ସାପ ସହ ନାଚ ଭିଜୁଆଲ ଭାଇରାଲ। ସାପକୁ ଉଦ୍ଧାର ସହିତ 5 ଜଣଙ୍କୁ ଅଟକ ରଖିଲା ବନ ବିଭାଗ। ଆଜିଠୁ ଦ୍ୱାଦଶ ବୋର୍ଡ ପରୀକ୍ଷା। ମାତୃଭାଷା ବିଷୟରେ ପରୀକ୍ଷା ଦେବେ ବିଜ୍ଞାନ ଓ ବାଣିଜ୍ୟର 3,21,000ରୁ ଅଧିକ ପିଲା। ସକାଳ 9ଟାରୁ ଦିନ 12ଟା ଯାଏଁ ଚାଲିବ ଏକ୍ଜାମ। ତେଣୁ 29ରୁ ମାଟ୍ରିକ ପାଇଁ ବଦଳିଲା ଟାଇମିଂ, ହେବନି ସେକେଣ୍ଡ ସିଟିଂ। ଖରା ଯୋଗୁଁ ଦିନ 11:30 ବଦଳରେ ସକାଳ 8ରୁ ପରୀକ୍ଷା। ଭିଜିଲାନ୍ସ ଜାଲରେ ଯାଜପୁର ନିୟନ୍ତ୍ରିତ ବଜାର କମିଟିର କର୍ମଚାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯାଜପୁର ଟାଉନ ଥାନା ସନ୍ଥେଶ୍ୱରପୁରର ଗୟାଧର ସାହୁଙ୍କ ବାସଭବନ ଓ ଭଡ଼ା ଘରେ ଭିଜିଲାନ୍ସ ରେଡ୍। ସୂଚନା ଦେଲେ ଯାଜପୁର ଡିଏସ୍ପି। ରାଜଧାନୀରେ ମାତିଛନ୍ତି ନକଲି ମୂକବଧିର ଗ୍ୟାଙ୍ଗ। ସାଙ୍ଗରେ ଭିନ୍ନକ୍ଷମ ସାର୍ଟିଫିକେଟ୍ ଧରି ଲୋକଙ୍କୁ ବୋକା ବନାଇ ଅଭିନବ ଢଙ୍ଗରେ କରୁଛନ୍ତି ଲୁଟ୍। ଟାର୍ଗେଟରେ ବିଭିନ୍ନ ହଷ୍ଟେଲ ଓ ମେସ୍। ଲୁଟେରା ଅପରେଟ୍ କରୁଛନ୍ତି ତାମିଲନାଡୁର ଗ୍ୟାଙ୍ଗ। ଦୁଇ ସଦସ୍ୟ ଗିରଫ ପରେ ଖୋଲିଲା ଗୁମର। ରାଜ୍ୟରେ ହିଟ୍ ୱେଭ୍ ନେଇ ଜାରି ହେଲା ସତର୍କ ସୂଚନା। ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳବର୍ତ୍ତୀ ଜିଲ୍ଲାରେ ଅଧିକ ରହିବ ତାତିର ପ୍ରଭାବ। ଆଭ୍ୟନ୍ତରୀଣ ଜିଲ୍ଲାରେ 3ରୁ 5 ଡିଗ୍ରୀ ଏବଂ ଉପକୂଳ ଜିଲ୍ଲାରେ 2ରୁ 3 ଡିଗ୍ରୀ ଅଧିକ ରହିପାରେ ତାପମାତ୍ରା। ଆସନ୍ତା 4ରୁ 5 ଦିନ ଯାଏଁ ଲାଗି ରହିବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଉତ୍ତରପ୍ରଦେଶର ବିଭିନ୍ନ ଧର୍ମସ୍ଥଳୀରୁ ହଟାଗଲା ଲାଉଡସ୍ପିକର। 4 ଦିନରେ ବିଭିନ୍ନ ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ ଗୁରୁଦ୍ୱାରରୁ 11,000 ଲାଉଡସ୍ପିକର ଆଉଟ୍। 35,000ରୁ ଅଧିକ ଲାଉଡସ୍ପିକରର ଶବ୍ଦ କମ୍ କରିବାକୁ ନିର୍ଦ୍ଦେଶ। ଏପ୍ରିଲ 30 ସୁଦ୍ଧା ଲାଉଡସ୍ପିକର ହଟାଇବା ବା ଶବ୍ଦ କମ୍ କରିବାକୁ ଥିଲା ନିର୍ଦ୍ଦେଶ। ହିନ୍ଦୀକୁ ନେଇ କନ୍ନଡ଼ ଅଭିନେତା ସୁଦୀପ କିଚ୍ଚା ଓ ଅଜୟ ଦେବଗନ ମୁହାଁମୁହିଁ। ହିନ୍ଦୀ ଜାତୀୟ ଭାଷା ନୁହେଁ କହି ବିବାଦରେ ସୁଦୀପ। ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଲେ ଅଜୟ ଦେବଗନ। କାହିଁକି ସାଉଥ୍ ସିନେମା ହିନ୍ଦୀରେ ଡବ୍ ହେଉଛି ବୋଲି ପଚାରିଲେ। ସେପଟେ ଉଭୟ ମନ୍ତବ୍ୟକୁ ନେଇ ଫ୍ୟାନ୍ଙ୍କ ମଧ୍ୟରେ ଟକରାଟକରି। ଏବଂ ଆଇପିଏଲ୍ ମୁକାବିଲା, ସନରାଇଜର୍ସ ହାଇଦ୍ରାବାଦକୁ ହରାଇ 5 ୱିକେଟରେ ଜିତିଲା ଗୁଜରାଟ ଟାଇଟନ୍ସ। ପାଣିରେ ପଡ଼ିଲା ଉମରାନଙ୍କ 5 ୱିକେଟ ସଫଳତା। ଏପଟେ 8 ମ୍ୟାଚ୍ ଖେଳି ପଏଣ୍ଟ ତାଲିକାର ଶୀର୍ଷରେ ଗୁଜରାଟ ଟାଇଟନ୍ସ।